ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସାଧାରଣ ସମ୍ପାଦକ। ଆଜିର ବୈଠକ ଆପଣମାନେ ଜାଣିଥିବେ, ସଭାପତି ମା ସବୁ କହିଛନ୍ତି, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଡିଜେଲ ସବସିଡ଼ି ଉପରେ ଆମେ ଗତ ଥର ଆନ୍ଦୋଳନ କରିଥିଲୁ, ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ଆନ୍ଦୋଳନ କରିଥିଲୁ। ରାଜ୍ୟ ସରକାର, ପୂର୍ବତନ ସରକାର ଶୁଣିନଥିଲେ। ବର୍ତ୍ତମାନ ସେହି ବିଷୟରେ ପୁନର୍ବୃତ୍ତ ଏଇ ସରକାରଙ୍କୁ ମନେ ପକାଇବା ପାଇଁ ମନ୍ତ୍ରୀ ସହିତ ଆଲୋଚନା କରିଛୁ ଏବଂ କରିବା ପାଇଁ ମଧ୍ୟ ଯାଉଛୁ। ତେଣୁ ଏହି ସମସ୍ତ ଡିମାଣ୍ଡ ନେଇକରି ଆମେ ବର୍ତ୍ତମାନ ଫିସିଂ ମେରାଇନ୍ ରେଗୁଲେସନ୍ ଆକ୍ଟ ତାକୁ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲିଂ କରିବାର ଅଛି। ରାଜ୍ୟ ସରକାର ଯେଉଁ ପେଟ୍ରୋଲିଂ ନ କଲା ପରେ ବିଦେଶୀ ଅନ୍ୟାନ୍ୟ ଜାଗାରେ ଜାହାଜ ଆସିକିରି ବା ଅନ୍ୟାନ୍ୟ ଲଞ୍ଚ ଆସିକିରି ଯେଉଁ ଇଲିଗାଲ ଫିସିଂ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଫିସ୍ ମାନେ ମେରାଇନ୍ ରେଗୁଲେସନ୍ ଆକ୍ଟକୁ ପେଟ୍ରୋଲିଂ କରିବା ପାଇଁ ଆମର ଡିମାଣ୍ଡ ରଖାହେଇଛି। ବର୍ତ୍ତମାନ ଆମର ସଞ୍ଚୟ ସାହାଯ୍ୟ ଯୋଜନା ଯେଉଁ ରହିଛି, ସେ ଯୋଜନାଟାକୁ ଆପଣମାନେ ଜାଣିଥିବେ ଯେ ମତ୍ସ୍ୟଜୀବୀ ମହିଳାମାନେ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସକ୍ରିୟ କାମ କରୁଛନ୍ତି। ମାଛ ଧରିବାଠୁ, ମାଛ ଶୁଖୁଆ କରିବାଠୁ, ମାଛ ହାଟକୁ ଯାଇକି ବିକ୍ରି କରିବାଠୁ ସେମାନେ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଜିନିଷ, ତାଙ୍କୁ ସେମାନେ ସେ ଯୋଜନାରେ ସାମିଲ କରିନାହାନ୍ତି। ସେଥିପାଇଁ ତାକୁ ଯୋଜନାରେ ସାମିଲ କରିବା ଆବଶ୍ୟକ ଅଛି ଏବଂ ତା ସହିତ 4500 ଟଙ୍କା ଯେଉଁ ଦେଉଛନ୍ତି, ତାକୁ 10,000 ଟଙ୍କା କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆପଣମାନେ ଜାଣିଥିବେ ଯେ ମତ୍ସ୍ୟଜୀବୀ ସମୁଦ୍ରକୁ ଗଲା ପରେ ବା କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇକିରି ମରିଗଲେ ତାକୁ 5 ଲକ୍ଷ ଟଙ୍କା ଦେଉଛନ୍ତି, ତାକୁ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରିଛୁ। ସରକାରଙ୍କୁ ଜଣାଉଛୁ ଯେ 10 ଲକ୍ଷ ଟଙ୍କା ଯେମିତି ମତ୍ସ୍ୟଜୀବୀ ପାଇପାରିବେ। ସେମିତି ନୋ ଫିସିଂ ଜୋନ୍ରେ ଯେଉଁମାନେ ଅଛନ୍ତି, ନୋ ଫିସିଂ ଆପଣ ଜାଣିଥିବେ ଯେ କଇଁଚ ସୁରକ୍ଷା ନାଁରେ ଯେଉଁ ନୋ ଫିସିଂ ଜୋନ୍ କରୁଛନ୍ତି, 7 ମାସ ମାଛ ଧରିବା ପାଇଁ ନିଷେଧ କରାହେଇଛି। ରାଜ୍ୟ ସରକାର ନିଷେଧ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ନିବେଦନ କରାହେଉଛି, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଉପରକୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ରାଜ୍ୟ ସରକାର 15,000 ଟଙ୍କା ଲେଖାଏଁ ପ୍ରତ୍ୟେକ ମତ୍ସ୍ୟଜୀବୀ ଦେଉଛନ୍ତି, ତାକୁ 30,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରୁଛୁ। ଏବଂ ସିଜନାଲି ବ୍ୟାନ୍, ଯେଉଁମାନେ ଏ ନୋ ଫିସିଂ ଜୋନ୍ ଛାଡ଼ିକିରି ସିଜନାଲ୍ ଯେଉଁ ବ୍ୟାନ୍ କରୁଛନ୍ତି, ସେ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରାହେଉଛି ଯେ ମାସିକ 30,000 ଟଙ୍କା ଦେଲେ ଯେ ସେମାନଙ୍କୁ ମାଛ ଧରିବା ପାଇଁ ନିଷେଧ କଲେ ହେବ। ସେଥିପାଇଁ ଆମେ ଏହାକୁ ପ୍ରତିବାଦ କରି ରାଜ୍ୟ ସରକାରଙ୍କୁ ଏବଂ ଆମର ରାଜ୍ୟପାଳଙ୍କୁ, ଆମର ସ୍ପିକର ଏବଂ ମତ୍ସ୍ୟ ବିଭାଗ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆଜିର ସଂଘର ନିଷ୍ପତ୍ତି ହେଇଛି। ଏଇ କଥା ରାଜ୍ୟ ସରକାରଙ୍କୁ ଆମେ ଜଣାଇବୁ। ଯଦି କୌଣସି କାରଣରୁ ରାଜ୍ୟ ସରକାର ଅବହେଳା କରନ୍ତି, ତାହେଲେ ଆମର ଆସନ୍ତା ବିଧାନସଭା ପୂର୍ବରୁ ଆମେ ବିଧାନସଭା ଆଗରେ ଧାରଣା ଦେବୁ, ଗଣଧାରଣା ଦେବୁ ଏବଂ ଜିଲ୍ଲାପାଳର ସବୁ ଜିଲ୍ଲା ଜାଗାରେ ମଧ୍ୟ ସମସ୍ତେ ଗଣଧାରଣା ଦେବୁ, ସରକାରଙ୍କୁ ସଚେତନ କରାଇବୁ ଆଉ ଆନ୍ଦୋଳନ ରୋଡ଼ ଉପରକୁ।
ମୋ ନାଁ ହେଲା ପ୍ରସନ୍ନ କୁମାର ବେହେରା। ମୁଁ ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ।
କ'ଣ ଆଜି ଯେଉଁ ମିଟିଂ ହେଉଥିଲା, କ'ଣ ଆଲୋଚନା ହେଲା?
ଆଜିର ବୈଠକ ହେଉଛି ଆମର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନର। ଆରେ ବସିବାର କାରଣ ହେଉଛି କ'ଣ ନା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମ ରାଜ୍ୟର କେତେକ ମତ୍ସ୍ୟଜୀବୀଙ୍କ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ଆଜିର ଏ ବୈଠକ ଆମର ବସିଥିଲା। ଏବଂ ଦ୍ୱିତୀୟ କାରଣ ହେଉଛି କ'ଣ ନା, ଜାତୀୟ ମତ୍ସ୍ୟଜୀବୀ ମଞ୍ଚ ଆମର ଆସନ୍ତା 14 ଏବଂ 15 ତାରିଖ ଧରି 2 ଦିନ ମାନେ ଭାରତବର୍ଷର ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ବସିବ। ସେଥିପାଇଁ ମଧ୍ୟ ଆମେ ପ୍ରିପାରେସନ୍ ହେଉଛି କେମିତି ସେଠି ଏବଂ କେନ୍ଦ୍ର ସରକାରଙ୍କୁ କେମିତି ଆମ ରାଜ୍ୟର ଡିମାଣ୍ଡ ସବୁ ଦିଆଯିବ, ସେ ବାବଦରେ ମଧ୍ୟ ଆମେ ପ୍ରସ୍ତୁତକରଣ ହେଉଥିଲୁ। ଏବଂ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ସମସ୍ୟା ସମ୍ପର୍କରେ ଆମେ ଯାହା ଜଣାଇବା କଥା ତାହା ମଧ୍ୟ ଆମେ ନିଷ୍ପତ୍ତି ନେଲୁ ଏବଂ ଦୁଇଟି ଡ୍ରାଫ୍ଟିଂ କରି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆଗକୁ ଜଣାଇବୁ। ସମସ୍ୟା ହେଉଛି ବିଶେଷ କରି ଆମ ଓଡ଼ିଶାରେ ଥିବା 63ଟି ମତ୍ସ୍ୟ ଅବତରଣ କେନ୍ଦ୍ର ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ମିନି ହାର୍ବର ମତ୍ସ୍ୟଜୀବୀଙ୍କ ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ କେମିତି ଶୀଘ୍ର କାର୍ଯ୍ୟକାରୀ ହେବା ଏବଂ ରାଜ୍ୟରେ ଥିବା ସମସ୍ତ ସାମୁଦ୍ରିକ ମୁହାଣ, ନଦୀ ମୁହାଣ ଗୁଡ଼ିକୁ ଖନନ କରିବା ଏବଂ ରାଜ୍ୟରେ ମତ୍ସ୍ୟଜୀବୀଙ୍କ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ପୂରଣ କରିବା, ଡିଜେଲ ସବସିଡ଼ି ଆମ ରାଜ୍ୟର ମତ୍ସ୍ୟଜୀବୀମାନଙ୍କୁ ଯୋଗାଇ ଦେବା ଏବଂ ଆମର ମତ୍ସ୍ୟଜୀବୀ ପିଲାମାନେ ପାଠ ପଢ଼ିବାରେ ଯେଉଁ ଅବହେଳିତ ହେଉଛନ୍ତି, କେରଳରେ ଯେମିତି ମଡ଼େଲ ସ୍କୁଲ ତିଆରି ହେଇଛି ସେମିତି ମଡ଼େଲ ସ୍କୁଲ ତିଆରି କରି ମତ୍ସ୍ୟଜୀବୀ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ସମବାୟ ସମିତି ଗୁଡ଼ିକୁ କେମିତି ଆକ୍ଟିଭ୍ କରାଯିବ ସେ ବାବଦରେ ସରକାର ଆମ ହାତରେ ସହଯୋଗ ନେବା ଏବଂ ସମବାୟ ସମିତିକି ଷ୍ଟ୍ରେଙ୍ଗଥେନ୍ କରାଇବା ଏବଂ ସମବାୟ ସମିତିର ଯେଉଁ ସମ୍ପାଦକମାନେ ଅଛନ୍ତି ସେମାନେ କେମିତି ଦରମା ପାଇବେ ବା ଭତ୍ତା ପାଇବେ ଏବଂ ସେମାନେ ସମବାୟ ସମିତି ସଠିକ୍ ଭାବରେ ଚଳାଇ ପାରିବେ। ଏବଂ ସମବାୟ ସମିତିରେ କାର୍ଯ୍ୟାଳୟ ନାହିଁ, ସବୁଠି ଯେମିତି କାର୍ଯ୍ୟାଳୟ ତିଆରି ହେବ, ଯେମିତି ସମବାୟ ସମିତି ଗୃହ ତିଆରି କରିବାକୁ ସରକାର ସେ ବାବଦରେ ପଦକ୍ଷେପ ନେବା ଉଚିତ। ଏବଂ ନୋଳିଆ ଜାତିଙ୍କୁ, ଆମ ରାଜ୍ୟରେ ଥିବା ନୋଳିଆ ଜାତିଙ୍କୁ ମାନେ ଅନୁସୂଚିତ ଜାତି ଭାବରେ ପରିଗଣିତ କରିବା ପାଇଁ ଆମର ଏକ ମୁଖ୍ୟ ଦାବି।
ଏଇ ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରେଇଥିଲେ?
ମନ୍ତ୍ରୀଙ୍କୁ ଅବଗତ କରେଇଛୁ ଏବଂ ପୁଣି କରିବା ପାଇଁ ଆଜିର ଏ ବୈଠକରେ ନିଷ୍ପତ୍ତି ନିଆ ସରିଛି। ଏବଂ
ଯଦି ଆପଣ ପଦକ୍ଷେପ ନ ପୂରଣ ହୁଏ, କ'ଣ କରିବେ?
ଆମେ ଆନ୍ଦୋଳନ କରିବା। ଆମ ତ ଶ୍ରେଷ୍ଠ କଥା ହେଲା ଆନ୍ଦୋଳନ। ଆଉ କ'ଣ? ସରକାର ଯଦି ଆମ ଦାବିକୁ ଉପସ୍ଥାପିତ ନ କରିବେ, ଦାବି ପୂରଣ ନ କରିବେ, ଆମେ ଆନ୍ଦୋଳନକୁ ଯିବୁ। ତୃତୀୟ କଥା ହେଲା, ଅନ୍ୟ କଥା ଭଳିଆ ହେଲା, ରାଜ୍ୟରେ ବର୍ତ୍ତମାନ ମତ୍ସ୍ୟଜୀବୀ ଯେଉଁ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାନେ ଯେଉଁ ଡଙ୍ଗା ସମୁଦ୍ର ଚଳାଉଛନ୍ତି, ସିଏ ବହୁତ ବାଟ ଯାଇପାରୁନାହାନ୍ତି। ଫଳରେ ବର୍ତ୍ତମାନ ମତ୍ସ୍ୟ ସମ୍ପଦ ସମ୍ପୂର୍ଣ୍ଣ ବର୍ତ୍ତମାନ ସମୁଦ୍ର ବାହାରକୁ ଭିତରକୁ ପଳେଇଲାଣି, ଯାହାକୁ ଆମେ ମାଛ ଧରିପାରୁନାହୁଁ। ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ଆମକୁ ଉନ୍ନତ ଧରଣର ଯାନ୍ତ୍ରିକ ବୋଟ୍ ଯୋଗାଇ ଦେଲେ ଆମେ ଭିତରକୁ ଯାଇ ମାଛ ମାରିବୁ ଏବଂ ସେ ପ୍ରକାର ଜ୍ଞାନ କୌଶଳ ଯୋଗାଇ ଦେବା ପାଇଁ ଓଡ଼ିଶାରେ ଆହୁରି ଗୋପାଳପୁରରେ ଥିବା ଭଳି, ରଙ୍ଗେଇଲୁଣ୍ଡାରେ ଥିବା ଭଳି ବୈଷୟିକ ଇଞ୍ଜିନିୟରିଂ କଲେଜ ଭଳି ଆଉ ଓଡ଼ିଶାରେ ତିନୋଟି କଲେଜ ମଧ୍ୟ କରିବା ପାଇଁ ଆମେ ଦାବି ରଖିଛୁ।